ପିଠା ଆପଣମାନେ ବହୁତ ପ୍ରକାରର ପ୍ରସ୍ତୁତ କରୁଛନ୍ତି। ସବୁ ପୂଜା ପର୍ବ ଏମିତି ଖାଇବାକୁ ଇଚ୍ଛା ହେଲା ପିଠା ଆମେ ବନାଉଛେ। କିନ୍ତୁ ଆଜି ଆମେ ସୁଜିର ପିଠାକୁ ବନେଇବା ବିନା ଜନ୍ତୁଣିରେ। କିନ୍ତୁ ତାକୁ ଆପଣ ପୁରା 8 ଦିନ 10 ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ। ଏତେ ଟେଷ୍ଟି ଏ ପିଠା ଅତି ସହଜରେ ମାତ୍ର 10-12 ମିନିଟ୍ ଭିତରେ ପ୍ରସ୍ତୁତ ହେବ, ବିନା ଜନ୍ତୁଣିରେ ପ୍ରସ୍ତୁତ ହେବ। କିନ୍ତୁ ଆର ଟେଷ୍ଟ ଏତେ ବଢ଼ିଆ ରହିବ, ଟିକେ ବିସ୍କିଟ୍ ଭଳିଆ ଭଳି ଲାଗିବ। ମାର୍କେଟରୁ ଆପଣ ବିସ୍କୁଟ୍ କୁକିଜ୍ ଯେଉଁ କିଣୁଛନ୍ତି ତା ଟେଷ୍ଟ ବି ଆସିବ, ପିଠା ବି ରହିବ। କେତେବେଳେ ମିଠା ଟିକେ ଖାଇବାକୁ ଇଚ୍ଛା ହେଉଛି ବି ଆପଣ ଏହାକୁ ପ୍ରସ୍ତୁତ କରି ଖାଇପାରନ୍ତି। ବାହାର ପୁରା କ୍ରିସ୍ପି ରହିବ, ଭିତରେ ନରମ ରହିବ। ଆପଣ ଗୋଟେ ଥର ପିଠାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ଏ ପିଠାର ପୁରା ଫ୍ୟାନ୍ ହେଇଯିବେ। ଆଶା କରିବେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ସୁଜିର ଏ ନୂଆ ପ୍ରକାରର ପିଠା ବିନା ଜନ୍ତୁଣି।
ଆଜିର ଏଇ ସୁଜି ପିଠା ପାଇଁ ପ୍ରଥମେ ଏଠି 1 କପ୍ ସୁଜି ନେଇଛେ, ଅଧା କପ୍ ଚିନି, 4ଟା ଗୁଜୁରାତି। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଗ୍ରାଇଣ୍ଡ କରିକି ଆଣିଥିବା ସୁଜି ଆଉ ଚିନିକୁ ଆମେ ଟିକେ ଲୁଣ ଦେଲେ, ୟାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ମିଶାଇ ନେଲେ। ଏଇଠି ଅଧା କପ୍ ଆମେ ନେଇଛେ ଗରମ କ୍ଷୀର। ଗରମ କ୍ଷୀରକୁ ଆମେ ୟା ସାଙ୍ଗରେ ଦେଇଦେଲେ। ଆମେ ଯେହେତୁ ଏଟାକୁ ଜନ୍ତୁଣି କରୁନେ, ଆମେ ଏଥିରେ ଗରମ କ୍ଷୀର ପକାଇଦେଲେ, ଯାହାଦ୍ୱାରା କ'ଣ ହେବ ନା ସୁଜିଟା ଆମର ନରମ ହେଇଯିବ। ଏବେ ଗରମ କ୍ଷୀର ଦେଇକି ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଆମର ନରମ ହେଇଯିବ ଫୁଲ। ବାସ୍ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ଆମର ସୁଜି ଏଭଳି ଟିକେ ନାକୁ ମୋଟା ହେଇଯାଇଛି। ସେଥିରେ ଆମେ ସୁଜି ମାପିକି ନେଇଥିଲେ, ସେଇଥିରେ ମାପିକି ଆମେ ଏଠି 1 କପ୍ ଅଟା ନେଉଛେ। ଅଟା ଜାଗାରେ ଆପଣ ମଇଦା ବି ଦେଇପାରିବେ। ଦେଖନ୍ତୁ ଆକୁ ମଧ୍ୟ ଆମେ ଏଭଳି ଟିକେ ନାକୁ ଗୋଳେଇ ନେଲେ। ମଧୁରୀକୁ ଟିକେ ନାକୁ ଆମେ ଗୁଣ୍ଡ କରିକି ଏଠି 1 ଚାମଚ ଦେଉଛେ। ବହୁତ ବଢ଼ିଆ ବାସ୍ନା ହେବ, ଆପଣମାନେ ଗୋଟେ ଥର ପକାଇବେ ନିଶ୍ଚିତ ଭାବରେ। ଦେଖନ୍ତୁ ଏଭଳି ପାନମଧୁରୀକୁ ଗୁଣ୍ଡ କରିକି 2 ଚାମଚ ଆମେ ଦେଉଛେ ନଡ଼ିଆ ପାଉଡ଼ରରୁ 2 ଚାମଚ ଦେଲେ। 1 ଚାମଚ ଦେଉଛେ ଧଳା ରାଶି। ଆପଣଙ୍କ ପାଖରେ ଯଦି ନଡ଼ିଆ ପାଉଡ଼ର ନଥିବ ତାହେଲେ ନଡ଼ିଆ, ଫ୍ରେଶ୍ ନଡ଼ିଆ ବି ଆପଣ ଦେଇପାରନ୍ତି। ବାସ୍ ପିଞ୍ଚ ଆମେ ଦେଉଛେ ଖାଇବା ସୋଡ଼ା। ବାସ୍ ସବୁକୁ ଟିକେ ନାକୁ ମିଶାଇ ନେଲେ। 2 ଚାମଚ ଆମେ ତେଲ ଦେଉଛେ, ବେଶୀ ତେଲ ବି ଦେବାନି, ଆପଣ ଘିଅ ବି ଦେଇପାରନ୍ତି। ଏବେ ଆମେ ସବୁକୁ ଚକଟି ନେବା। ଦରକାର ପଡ଼ିଲେ ଆପଣଙ୍କ ଯଦି ଦରକାର ପଡ଼ିବ ପାଣି ହେଇଗଲେ ଟିକେ ଅଟା ଦେଇପାରିବେ, ଶୁଖିଲା ହେଇଗଲେ ଟିକେ ନାକୁ କ୍ଷୀର ଦେଇକିରି ଆମେ ଏହାକୁ ଚକଟି। ବହୁତ ଜଲ୍ଦି ବହୁତ ବଢ଼ିଆ ଭାବରେ ଏତେ ଟେଷ୍ଟି ରହିବ ଏ ପିଠା। ଆପଣ ଏହାକୁ ମାସେ ପର୍ଯ୍ୟନ୍ତ ରଖିକିରି ଖାଇପାରିବେ, ପିଲାଙ୍କୁ ସ୍କୁଲ ଟିଫିନରେ ବି ଦେଇପାରିବେ, ଚା ସାଙ୍ଗରେ ଖାଇପାରିବେ, ଘରକୁ କିଏ ଯଦି ଆସିଛନ୍ତି ତାଙ୍କୁ ମଧ୍ୟ ଦେଇପାରିବେ। ବହୁତ ସହଜ ଆଉ ବହୁତ ଜଲ୍ଦି ପ୍ରସ୍ତୁତ, ବହୁତ ଟେଷ୍ଟି। ଆପଣ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଆ ଟେଷ୍ଟ କେତେ ବଢ଼ିଆ ରହୁଛି। ଏତେ ସହଜରେ ଗୋଟେ ପିଠା ପ୍ରସ୍ତୁତ ହୋଇପାରେ, ଆପଣ ନ କଲା ଯାଏଁ ବିଶ୍ୱାସ କରିବେ। ସବୁକୁ ମିଶାଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଆମର ଡୋକୁ ପ୍ରସ୍ତୁତ କରିନେଲେ। ବାସ୍ ଏବେ ଛୋଟ ଛୋଟ ପୁରା ଲେମ୍ବୁ ସାଇଜ୍ର ଆମେ ଛୋଟ ଛୋଟ ଗୁଳା ନେବା। ଆଉ ବହୁତ ସହଜ, ଆପଣ ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ର ନେବା, ତାକୁ ଏଭଳି ଭାବରେ ଆମେ ପିଠା ଗୁଡ଼ିକ ଗଢ଼ି ନେବା। ବହୁତ ସହଜ। ଏତିକି ଏତିକି ମୋଟା ରଖିବା। ଆଗ କଡ଼େଇ ବସେଇ ନେବା, ତେଲ କଡ଼େଇ, ତାପରେ ଆମେ ପିଠାକୁ ଗଢ଼ିବା, କାହିଁକିନା ବହୁତ ଇଜିଲି ଏଇଟା ଗଢ଼ି ହେଇଯିବ। ବାସ୍ ଏମିତି ଛୋଟିଆ ଛୋଟ ଛୋଟ ସାଇଜ୍ର ଆମେ ନେବା, ଗୁଳା ନେବା। ବାସ୍ ଏକଦମ ଇଜିଲି, କୌଣସି ଫାଟ ହେଉନି, କିଛି ହେଉନି। ବାସ୍ ଏମିତି ହିଁ ଆମେ ଗଢ଼ି ନେବା। ଦେଖନ୍ତୁ ତେଲ ଆମେ ବସେଇ ନେଇଛେ। ବର୍ତ୍ତମାନ ଆମେ ପିଠାକୁ ଛାଣିବା ପ୍ରୋସେସ୍କୁ ଯିବା। ଗୋଟେ ଗୋଟେ କରିକି ପିଠାକୁ ଯେତେଟା ଜାଗା ହେବ ଆମେ ଦେଇଦେବା। ବହୁତ ସହଜରେ ପ୍ରସ୍ତୁତ ହେବ, କିନ୍ତୁ ପୁରା ମାସେ ପର୍ଯ୍ୟନ୍ତ ଆପଣ ପିଠାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ତାକୁ ଖାଇବେ। ବାସ୍ ପ୍ରଥମେ ଆଞ୍ଚ ହାଇ ପୁରା ଇଏ ହେଇଗଲା ପରେ ଆଞ୍ଚକୁ ପୁରା ସିମ୍ କରିକି ଛାଣିବେ। ପୁରା ସିମ୍ ଆଞ୍ଚ କରିଦେବା। ଆଉ ଟିକେ ତା କଲର୍ ଦେଖନ୍ତୁ ସାଇଡ଼ରୁ ଚେଞ୍ଜ ହେଉଛି, ତାପରେ ଆମେ ୟାକୁ ଚେଞ୍ଜ କରିବା ତାର ସାଇଡ଼କୁ। ତା ପୂର୍ବରୁ ଚେଞ୍ଜ କଲେ ସିଏ ଭାଙ୍ଗିଯିବ। ତେଲ ତାତିବ, କିନ୍ତୁ ତାପରେ ସିମ୍ ଆଞ୍ଚରେ ହିଁ ୟାକୁ ହେବାକୁ ଦେବେ, ନହେଲେ ସେ କ'ଣ ହେବ ନା ଆମର ଭିତରଟା କଞ୍ଚା ରହିଯିବ। କିଛି ନାହିଁ, ଏତେ ସହଜରେ ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେବ। ଆପଣ ବିଶ୍ୱାସ ବି କରିବେନି, ବିନା ଜନ୍ତୁଣିରେ ଆପଣ ଏତେ ବଢ଼ିଆ ପିଠା, ଯାହାକି ପୁଣି ପ୍ରିପେୟାର କରିକି ଆପଣ ୟାକୁ ରଖିପାରିବେ। ପିଠାକୁ ପୁରାପୁରି ଏଭଳି କ୍ରାକ୍ ଆସିଯାଉଛି ପିଠାରେ। ଦେଖନ୍ତୁ, କ୍ରାକ୍ ଆସିଲେ ଜାଣିବେ ଆପଣ ପିଠା ଏକଦମ ଠିକ୍ ଭାବରେ ପ୍ରସ୍ତୁତ ହେଉଛି। ସୁନ୍ଦର ବାସ୍ନା ଏହାର ଆସୁଛି ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡର। ଏହାର ଯେତେବେଳେ ପୁରାପୁରି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ ୟେଲୋ, ଆମେ ୟାକୁ ଦେଖନ୍ତୁ କାଢ଼ିବା ପ୍ରୋସେସ୍କୁ ଯିବା। ବେଳକୁ ଆଞ୍ଚକୁ ଆମେ ଟିକେ ହାଇ କରିଦେବା, ଯାହାଫଳରେ କି ଆମର ପିଠାରେ ବିଲକୁଲ ତେଲ ରହିବନି। ଏବେ ଆମେ ପିଠା ଗୁଡ଼ିକୁ କାଢ଼ି ନେବା। ପିଠା ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏକଦମ ଫଟାଫଟ ପ୍ରସ୍ତୁତ ହେବ, 10-12 ମିନିଟ୍ ଭିତରେ ପିଠା ପ୍ରସ୍ତୁତ। ପିଠା କିନ୍ତୁ ଆପଣ ପୁରାପୁରି ରଖିକିରି ୟାକୁ ଏନ୍ଜୟ। ନେକ୍ସଟ ବାରି ଆମେ ଦେବା। ଦେଖନ୍ତୁ, ଯେତେବେଳେ ଟିକେ ସାଇଡ଼ରୁ ଦେଖିବା ବ୍ରାଉନ୍ କଲର୍ ହେଉଛି, ତାପରେ ଓଲଟେଇବାକୁ ଯିବେ, ନହେଲେ ନରମ ଥିବ, ଭାଙ୍ଗିଯିବ ପିଠା ଗୁଡ଼ିକ। ସିମ୍ ଆଞ୍ଚରେ ଏପଟ ସେପଟ କରିକି ତାକୁ ହେବାକୁ ଦେବେ। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଯାଇଛି ଆଉ କେତେ କ୍ରିସ୍ପି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ଆମର ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏକଦମ ମାନେ ହାତରେ ଯଦି ଆପଣ ଏକଦମ ଉପରଟା ପୁରା କ୍ରିସ୍ପି, ପୁରା କେଉଁ ରଖିକି ଆପଣ 8-10 ଦିନ, 15 ଦିନ ଆପଣ ରହିବ ଯଦି, ଏତେ ବାସ୍ନା ହେଉଛି, ଏତେ ଟେଷ୍ଟ ଏହାର ଅଧିକା। ୟା ଆଗରେ ଆପଣଙ୍କ ମାର୍କେଟରୁ କିଣିକି ଆଣୁଥିବା ମାନେ ଗୋଟେ ପିଠା ମିଠାର କାମ ବି ଦେବ। ଯେତେବେଳେ ବି ଇଚ୍ଛା ହେବ, ଫଟାଫଟ ବନେଇକି ଆପଣ ୟାକୁ ଖାଇପାରିବେ। କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଭାବରେ ପିଠା ଆମର, ସବୁ ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, କେତେ କ୍ରିସ୍ପି ହେଇଛି ଏକଦମ। ଆପଣ ଦେଖିଲେ ହିଁ ଜାଣିବେ ଟେଷ୍ଟଟା। ଶବ୍ଦରୁ ଆପଣ ଜାଣନ୍ତୁ କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଟେଷ୍ଟି ପିଠାକୁ ବନେଇ ନେଲେ। ଆଶା କରୁଛି ଆପଣମାନେ ନିଶ୍ଚୟ ଏକ ଥରେ ଟ୍ରାଏ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।